ଆରବ ସାଗରରେ ଏନ୍ଏସ୍ଜି ହେଲିକାପ୍ଟର ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ରହିଥିବା ଜଣାପଡ଼ିଛି। ସେ ହେଉଛନ୍ତି ଜିଓଲୋଜିଷ୍ଟ ସତ୍ୟମ ପାତ୍ର। ତାଙ୍କ ପୈତୃକ ଘର ଢେଙ୍କାନାଳ ଜିଲ୍ଲା ଭୁବନରେ। ତାଙ୍କର ଗତବର୍ଷ ବିବାହ ହୋଇଥିଲା। ମାଲକାନଗିରି ସଦର ମହକୁମା ସ୍ଥିତ ଆରସିଏସ୍ କାର୍ଯ୍ୟାଳୟରେ ସତ୍ୟମଙ୍କ ବାପା ସୁରେଶ ପାତ୍ର ଷ୍ଟେନୋ ଭାବରେ କାମ କରନ୍ତି। ତାଙ୍କ ମା ମାଲକାନଗିରିରେ ଶିକ୍ଷୟିତ୍ରୀ ଅଛନ୍ତି। ସତ୍ୟମ ନିଜର ହାଇସ୍କୁଲ ପାଠପଢ଼ା ମାଲକାନଗିରିରେ ସମାପ୍ତ କରିବା ପରେ ତିର୍ତ୍ତୋଲ କଲେଜରେ ଜିଓଲୋଜିଷ୍ଟ ପାଠ ସାରି ରାଉରକେଲା ଏନ୍ଆଇଟିରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ଏହାସହ ୟୁପିଏସ୍ସି ପାଠପଢ଼ା ଆଗକୁ ଆଇଏଏସ୍ ହେବାକୁ ପ୍ରସ୍ତୁତି ଚଳାଇଥିଲେ। 3 ବର୍ଷ ତଳେ ଓଏନ୍ଜିସିରେ ବୈଜ୍ଞାନିକ ଭାବରେ ନିଯୁକ୍ତି ପାଇ କାର୍ଯ୍ୟ କରୁଥିଲେ। ଗତ 28 ତାରିଖ ସକାଳ 11ଟା ସମୟରେ ବମ୍ବେ ଉପକୂଳରୁ ପ୍ରାୟ 111 କିମି ଦୂରରେ ଆରବ ସାଗରରେ ହେଲିକପ୍ଟରଟି ଖସି ପଡ଼ିବା ଯୋଗୁଁ ଏଥିରେ ଥିବା 9 ଜଣ ଲୋକଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଓଏନ୍ଜିସିର ପବନହଂସ ହେଲିକପ୍ଟରରେ 2 ଜଣ ବିମାନ କର୍ମଚାରୀ ଓ 7 ଜଣ ଓଏନ୍ଜିସି କର୍ମଚାରୀ ଥିଲେ। ରେସ୍କ୍ୟୁ ଅପରେସନରେ 3 ଜଣ ଓଏନ୍ଜିସି କର୍ମଚାରୀ ଏବଂ 2 ଜଣ ବିମାନ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 4 ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। କାଲି ରାତି ସତ୍ୟମଙ୍କର ପାର୍ଥିବ ଶରୀର ଭୁବନସ୍ଥିତ ବାସଭବନରେ ପହଞ୍ଚିବା ପରେ ପରିବାର ଓ ଗ୍ରାମବାସୀ ଏବଂ ପ୍ରଶାସନର ଉପସ୍ଥିତିରେ ସତ୍କାର କାର୍ଯ୍ୟକ୍ରମ ହୋଇଯାଇଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।